ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ଏଠି ଦିନ ଦୁଃଖୀ ଦରିଦ୍ରଟେ ମରିଗଲେ ଆଜ୍ଞା ଛଅ ଖଣ୍ଡ ବାଉଁଶରେ ଯିବ, କୋଟିପତିଟେ ମରିଗଲେ ବି ଛଅ ଖଣ୍ଡ ବାଉଁଶରେ ଯିବ। କହିବ କିଏ ଆଜ୍ଞା ତାପରେ ଅଧିକା ପଇସା ତାକୁ ଆଉ ଚାରି ଖଣ୍ଡ ଅଧିକା ଦିଅ? ନାହିଁ। କିନ୍ତୁ ଶବ କାନ୍ଧେଇ ନେଲା ବେଳେ ଏ ଲୋକମାନେ ବହୁ କଥା ଚିନ୍ତା କରନ୍ତି। ଆହାରେ, କେଡ଼େ ଲୋକଟା ଥିଲା, ଆରେ କାଲି ମୋ ପାଖରେ ବସିଥିଲା, ଆଜି କି ନାହିଁ, କଣ ଅଛି ଏ ସଂସାରରେ? ଶବ କାନ୍ଧେଇ ନେଲା ବେଳେ, ଶ୍ମଶାନରେ ଶବ ଦାହ କରୁଥିଲା ବେଳେ ଏ ବିଷୟରେ କଥା ହେବେ। ଆଉ ଶବ ଦାହ କରି ଫେରିଲା ପରେ ତ ବାପା କଣ ଆଉ ଦିନ ମରିବ? ଆରେ ତୁ କଣ ତାକୁ ବୁଝଉଛୁ? ତୁ ପରା ଦିନେ କାହା କାନ୍ଧରେ ଯିବ। ମାଳିକାରେ ଅଚ୍ୟୁତ କହିଛନ୍ତି, ଅଚ୍ୟୁତ କଣ କହିଲେ? ଆଜି ଯେ ବୋହୁଛି ଶବ, ଆଜି ଯେ ବୋହୁଛି ଶବ, କାଲି ସିଏ କାହା କାନ୍ଧରେ ଯିବଲ ଯାଇ ଫୁଲ ସୃଷ୍ଟି ଏହିପରି ଚାଲୁଥିବ। ଆଜି ଯିଏ ଶବ କାନ୍ଧେଇକିରି ଯାଉଛି, ସିଏ ବି ଦିନେ ଶବ ହେଇକିରି ଆଉ କାହା କାନ୍ଧରେ ଯିବ। ଏ ଜୀବନେ ଆଶା ନାହିଁ, ଆଶା ସତ୍ୟ, ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର। ତେଣୁ ଯେତିକି ଦିନ ଆମେ ସଂସାର ବଞ୍ଚୁଛେ, ପ୍ରଭୁଙ୍କ ଆଶ୍ରିତ ହେଇ ବଞ୍ଚିବା। ଆସନ୍ତୁ ଏ ଜୋରଦାର କରତାଳି ଦେବା କୈଳାସ ସାରଙ୍କ ନାତୁଣୀ ସୁଶ୍ରୀ ପୁଣ୍ୟାସା, ତାଙ୍କରି କଣ୍ଠରୁ ଜେଜେଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଗାଇ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛି, ଆଜି କୈଳାସ ଭାଇଙ୍କର ସ୍ମୃତିଚାରଣ ଉପଲକ୍ଷେ ଏଠି ଆମେ ସମସ୍ତେ ଏକଜୁଟ ହୋଇଛେ। ମୁଁ ବିଶେଷ କିଛି କହୁନି। ଆମମାନେ କାକଟପୁର ହାଇସ୍କୁଲରେ ପଢୁଥିଲୁ। ସେତେବେଳେ 1965-66 ମସିହାର ଯେଉଁ ସ୍ଥିତି, ରାସ୍ତାଘାଟ ଏବଂ ଭଲ ଆପଣ ଜାଣୁଥିବେ ଗମନାଗମନ, ଏବଂ ଜଣେ ଦିବ୍ୟାଙ୍ଗ ଛାତ୍ର ହିସାବରେ ସେ ଯେତେବେଳେ ଯାଇ କାକଟପୁର ପଢ଼ିଲେ, ମୋ ଘର ଲତାହରଣ, ତେଣୁ ଗୋରଡ଼ିଗୋଦାରୁ ଆମେ ସବୁ ଚାଲି ଚାଲି ଯାଇ ପାଠ ପଢ଼ୁଥିଲୁ। ସେତେବେଳେ ଇଏ ବନ୍ଧୁ କୈଳାସ ସିଏ ହଷ୍ଟେଲରେ ରହୁଥିଲେ ଏବଂ ଯେଉଁ ଅନାଥ ସ୍ୱାଇଁ ଆମର ଥିଲେ ମାଥ ଟିଚର, ଏବଂ ସେତେବେଳେ ହେଡ଼ମାଷ୍ଟର ଥିଲେ ଗୋବିନ୍ଦ ପୃଷ୍ଟି। ସେଇ ସମୟରେ ଆମମାନେ ତାଙ୍କରି ଛାତ୍ର। ସେ ହଷ୍ଟେଲରେ ରହୁଥିଲେ ଏବଂ ରହୁଥିଲେ କାହା ପାଖେ, କେଉଁ ରୁମ୍ରେ ନା ଅନାଥ ସାର୍, ଅନାଥ ସ୍ୱାଇଁ ପଥରଝର। ସମସ୍ତେ ବି ଆପଣ ଜାଣିଥିବେ, ସେ ହେଉଛନ୍ତି ନମ୍ବର 1 ମ୍ୟାଥ ଟିଚର। ଯାହାଫଳରେ କି ଆଜି ମୋତେ ଶୁଣିକିରି ଖୁସି ଲାଗୁଛି, ମୋର ସବୁ ସାର୍ ମାନେ ସେତେବେଳେ କହୁଛନ୍ତି ଯେ କୈଳାସ ବାବୁ ସେ ଭଲ ମାଥ ପଢ଼ାଏ। ସେତେବେଳେ ଯେତେବେଳେ ଆମେ ପଢ଼ୁଥିଲୁ, ମୋର ମନେ ଅଛି, ଯେତେବେଳେ ଗୋବିନ୍ଦ ପୃଷ୍ଟି ହେଡ଼ମାଷ୍ଟର ଥିଲେ, ସେତେବେଳେ ସବୁ ପିଲାଙ୍କୁ ତାଙ୍କ ରୁମକୁ ଡାକିଲେ। ସେତେବେଳେ ମୋର ମନେ ଅଛି, କୈଳାସ ଥିଲା, ମୁଁ ଥିଲି, ପ୍ରଭାତ ଦାସ, ଯିଏ ବର୍ତ୍ତମାନ କାର୍ଡ଼ିଓଲୋଜିଷ୍ଟ, ତୁ ଚଗଲାମି ହଉଛୁ, ନେତାଗିରି କରୁଛୁ, ଆଉ ସବୁ ରଖିଦେବୁ। ଦେବରାଜ ପୃଷ୍ଟି ଥିଲେ, ଯିଏକି ଚିଫ୍ ଇଞ୍ଜିନିୟର ରିଟାୟାରମେଣ୍ଟ କଲେ। ଆଉ ଆମ ସାଙ୍ଗମାନେ ସବୁ ୱେଲ୍ ଏଷ୍ଟାବ୍ଲିଶ, ଆମମାନେ ସବୁ କ୍ଲାସ୍ 1 ଏବଂ ତା ଉପର ପୋଷ୍ଟରେ ରିଟାୟାର କଲୁ। ପ୍ରଭାତ ଦାସକୁ ଜାଣି ହୁଏ ସେ ଆତ୍ମୀୟତା କଥା କ'ଣ କହିବି। ଏବଂ ଆକ୍ଚୁଆଲି ଯୋଉଠି ଏ ସ୍କୁଲରେ ରହିଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଗୋଟିଏ ଜାଗାରେ 40 ବର୍ଷ ରହିଲା ପରେ ତାଙ୍କ ତେଣୁ ଏଇଠୁ ଜଣାପଡ଼େ, ଯାହା ଆଗରୁ ମୋର ସାର୍ ମାନେ କହୁଥିଲେ, ଜୀବର ଭଲ ମନ୍ଦ ପାଇଁ ମରଣ କାଳ ଚାହିଁଲା। ଜଣେ ଇଂଲିଶ ଅଥର କହିଥିଲେ, "Dead man is fame." ତା ଅର୍ଥ ହେଲା, ମଲା ଲୋକ ଯେତେବେଳେ ମରିଯାଏ, ସେ ତାର ଯଶ, ତାର ଭଲ ମନ୍ଦ ସେତିକି ବେଳେ ହିଁ ସେ ଖାଏ ବା ଗୁଣଗାନ କରେ। ତେଣୁ ଯେଉଁମାନେ ଆଦର୍ଶ ଏବଂ ଯେଉଁମାନେ ସାଧନାରତ, ଯେଉଁମାନଙ୍କର ସ୍ୱାଧ୍ୟାୟ ଅଛି, ସେ ହେଉଛନ୍ତି ଜଣେ ଗୁରୁ। ଏବଂ ସେ ମଣିଷ ତିଆରି କାରଖାନା ଯେଉଁଠି, ସେଇ ଜାଗାରେ ସେ ପିଲାମାନଙ୍କୁ ମଣିଷ କରନ୍ତି। ନହେଲେ ଗୋଟେ ଲୋକ ଦୀର୍ଘ 40 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ।
ବାପା ଉପରେ ତାମାନେ ଦୀର୍ଘ 72 ମାନେ ବର୍ଷ ପରେ ଏଇ ମତେ ସେଠୁ ଜଗୁଆ କହିଲା, ଏଇ ଜିନିଷଟା କେମିତି ତମ ମନକୁ ଆସିଲା?
କଣ୍ଠଶିଳ୍ପୀ କାଳନ୍ଦୀ ବାବୁ ପାଇଁ ଟିକେ ଜୋରଦାର କରତାଳି ଦେବ।
ଆରେ ସମସ୍ତଙ୍କର ଆମର ଇଏ ଅଛି।
ଅତି ସୁନ୍ଦର ଭାବରେ ପୁଣ୍ୟାଶା ଜେଜେଙ୍କ ଉଦ୍ଦେଶ୍ୟରେ, ବାପାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟି ଆପଣମାନଙ୍କୁ ଗାଇ ଶୁଣେଇଲେ।
ଆମେ ଓୟୁଟିରେ ପାସ୍ କଲୁ ଗୋଟେ, ସେ ଓୟୁଟିରେ ପାସ୍ କଲା ପରେ ଆମର ପ୍ରଥମ ମାନେ ଚାକିରି କ୍ଷେତ୍ରରେ ଯିଏ ଯୁଆଡ଼େ ଗଲୁ, ରିଟାୟାର୍ଡ ହେଲା ପରେ ଆମେ ଗୋଟେ ସଂଘ କଲୁ।
ଝରୁଛି ଲୁହ। ବାପା ଶୋଇଥିଲେ ଖଟିଆ ଉପରେ, ଆଖିରୁ ଝରୁଛି ଲୁହ। ବାପାଙ୍କ ଆଖିରେ ଲୁହ କାହିଁ ପାଇଁ ବୁଝି ପାରିଲାନି ପୁଅ। ମା ପାଖେ ଯାଇ ପ୍ରଶ୍ନ କଲା ପୁଅ, ମା ପାଖେ ଯାଇ ପ୍ରଶ୍ନ କଲା ପୁଅ, ଆଶ୍ଚର୍ଯ୍ୟ ଲାଗୁଛି ମତେ, ବାପାଙ୍କର ଭଳି ସାହସୀ ମଣିଷ କାନ୍ଦୁଛନ୍ତି କିଆଁ ଏତେ? ପୁଅ କଥା ଶୁଣି କହିଦେଲେ ମା, ପୁଅ କଥା ଶୁଣି କହିଦେଲେ ମା, ଘରର ମୁରବୀ ସେଇ ଘର ଚଳେଇବା ସଂଘର୍ଷ ଭିତରେ ଲୁହ ଆସେ ଏଥିପାଇଁ। ସିଏ ହେଉଛନ୍ତି ବାପା। ପରିବାର ସମସ୍ତ ସଦସ୍ୟଙ୍କ ମୁହଁରେ ଖୁସି ଦେବା ପାଇଁ ରାତିରେ ଶୋଇଲା ବେଳେ ନିଜେ ତକିଆ ଦିହରେ ମୁହଁ ରଖି ଯେ ଗୁମୁରି ଗୁମୁରି କାନ୍ଦିଥାନ୍ତି, ହେଲେ କାହା ମୁହଁରେ ଦିନେ ଯିଏ ଦୁଃଖ ଦିଅନ୍ତି ନାହିଁ, ସମସ୍ତଙ୍କୁ ଦୁଃଖ ଦେଇ ନିଜେ ସବୁ ସମସ୍ତଙ୍କୁ ସୁଖ ଦେଇ ଯେ ନିଜ ଦୁଃଖକୁ ନିଜେ ଲୁହ କରି ପିଇ ଯାଆନ୍ତି, ସିଏ ହେଉଛନ୍ତି ବାପା। ସେ ଆଜି ଏ ସଂସାର ଝୁରୁଛି, ଏ ପରିବାର ଝୁରୁଛି, ଏ ଅଞ୍ଚଳବାସୀ ଝୁରୁଛନ୍ତି। ଏଭଳି ଜଣେ ବଦାନ୍ୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅମରାତ୍ମାର ମହାପ୍ରଭୁ ସଦ୍ଗତି କାମନା କରନ୍ତୁ, ଏତିକି କାମନା କରି ଆଉ ଏକ ସୁନ୍ଦର ଭାବରେ ଭଜନ ନେଇ ଆସୁଛନ୍ତି କାଳନ୍ଦୀ ବାବୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ଓ ଓ ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ଥକି। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଆଖି।
ସୁନ୍ଦର ଭାବରେ କାଳନ୍ଦୀ ବାବୁ ସୁନ୍ଦର ଭଜନଟି ଗାଇ ଶୁଣେଇଲେ। ଏ କଳିଯୁଗର କିଛି ବୈଚିତ୍ରତା ଦେଖିବେ। କଣ ସେ ବୈଚିତ୍ରତା?
ପକେଇବୁ ପକେଇବୁ, ଗୋଟେ ଗେଲ ଲାଗିଛି କି ପକେଇବୁ?
एक राधा
ମୋର କିନ୍ତୁ ପକେଇବୁ।
एक मीरा, दोनों ने श्याम को चाहा। अंतर क्या दोनों की चाह में बोलो, अंतर क्या दोनों की चाह में बोलो। एक प्रेम दीवानी एक तरस दीवानी, एक प्रेम दीवानी एक दरस दीवानी, एक राधा एक मीरा, दोनों ने श्याम को चाहा। अंतर क्या दोनों की चाह में बोलो।
ଭଜନଟେ ନେଇ ଆସିବେ ବ୍ରହ୍ମାନନ୍ଦ ପଣ୍ଡା ମହୋଦୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳିଯାଏ ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଯେ ଦିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାଏ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାହିଁ ଯେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେହି ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ପ୍ରଭୁ ଶଙ୍ଖରେ ପୁରେଇ ଚକ୍ରାଳ ରଖନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ। ବୋଲ ଆନନ୍ଦ ଏକବାର। ଆସନ୍ତୁ, ଆଉ ଏକ ସୁନ୍ଦର ଭାବରେ ଭଜନ ନେଇ ଆସୁଛନ୍ତି ବ୍ରହ୍ମାନନ୍ଦ ବାବୁ ମହୋଦୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହ୍ୟାଲୋ। ଆଉ ଗୋଟେ ସେଇ ମୋର ଭାଇ ଆସିଲା ବେଳେ ପୁଣି ଆମର ଖାଇବା ପିଇବାଠୁ ଧରିକି ଚାହାଠୁ ଧରିକି ସବୁ ଦଉଛନ୍ତି। ସେ ଭାଇ ବୁଲୁ ଭାଇ କହିଛନ୍ତି ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ। ମୁଁ ଗାଇ ଶୁଣାଉଛି, ଆଶା କରିବି ନିଶ୍ଚିତ ଭାବରେ ସେଇ ବାପା ଯିଏ ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି, ସେଇ ବାପାଙ୍କ ଉଦ୍ଦେଶ୍ୟରେ ଏଇ ଭାବର ଗୀତଟି। ଭାଗୀରଥୀ ଭାଇନା କହୁଥିଲେ ବାପାଙ୍କ ଉଦ୍ଦେଶ୍ୟରେ, ବାପାଙ୍କ ଋଣ, ମାଙ୍କ ଋଣ ଏ ଜୀବନରେ ପିଲାମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ସୁଝି ପାରିବେନି ବାପା ମାଙ୍କ ପାଇଁ ଯେତେ ଯାହା କଲେ। ତେଣୁକରି ସେଇ ବାପା ଯିଏ ଘରର ମୁରବୀ, ଆଜି ସେ ଆମକୁ ପର କରି ଚାଲି ଯାଇଛନ୍ତି, ସେଇ ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ଭାବର ଗୀତ ଗାଇ ଶୁଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲା। ବାପା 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 ମୋ ବାପା। ଯେଉଁ ବାପା ଆମ ହାତ ଧରି ଆମକୁ ଚାଲି ଶିଖେଇଛନ୍ତି, ଆଜି ସେଇ ବାପା ଆମ ପାଖରେ ନାହାନ୍ତି। ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ?
କଳା ସାର୍ ଗୋଟେ ଜୁମ୍ରେ ନବ ଏ ଭିତରେ ହେଲା।
ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ପୁଅଟିଏ ଯେତେବେଳେ ବିଦେଶକୁ ଚାଲିଯାଏ, ବାପା ସେମିତି ଚାହିଁ ରହିଥାନ୍ତି, ପୁଅ ମୋର କେବେ ଫେରିବ। ବାରି ଦୁଆରରୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ବାପା ଖାଲି ଏପଟ ସେପଟ ହଉଥାନ୍ତି, ପୁଅ ମୋର କେବେ ଫେରିବ। ଆହା, କି କଥା! ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ
ସେଦିନ ଘରେ ଜଳିଥାଏ ଏନ୍ତୁଡ଼ି ନିଆଁ। ଆଉ ସଂସାର ଯେତେବେଳେ ମଣିଷ ବିଦାୟ ନେଇଥାଏ, ସେଦିନ ଶ୍ମଶାନରେ ଜଳିଥାଏ ଜୁଇର ନିଆଁ। ପ୍ରାଣ ଯେବେ ଘଟ ଛାଡ଼ି ଚାଲିଯାଏ, ଶରୀର ହୁଏ ଅଛୁଆଁ। ପ୍ରାଣ ଯେବେ ଘଟ ଛାଡ଼ି ଚାଲିଯାଏ, ଶରୀର ହୁଏ ଅଛୁଆଁ। ଏନ୍ତୁଡ଼ି ନିଆଁରୁ କାହାଣୀ ଆରମ୍ଭ, ଶେଷ କରେ ଜୁଇ ନିଆଁ। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ସାଙ୍ଗରେ ଯିବେନି କେହି। କର୍ମ ଏକା ତୋର ସାହା ହେଇଥିବ, ଚାରି କାନ୍ଧେ ନେବେ ବୋହି। ଦିନକୁ ବାବା ହଜାର ହଜାର ଲୋକ ମରୁଛନ୍ତି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ହେଲେ କେତେ ଜଣ ଲୋକଙ୍କୁ ଏ ସଂସାର ମନେ ରଖୁଛି? ଯେଉଁମାନେ ସଂସାରରୁ ବିଦାୟ ନେବା ପୂର୍ବରୁ କିଛି ଲୋକହିତକର କାମ କରିଥାନ୍ତି, କିଛି ଜନହିତକର କାମ କରିଥାନ୍ତି, ସଂସାରରୁ ବିଦାୟ ନେଲା ପରେ ବି ସେ ଜନମାନସରେ ଚିରଞ୍ଜୀବୀ ହେଇ ରହିଥାନ୍ତି। ଫକୀରମୋହନ ସେନାପତି ସୁନ୍ଦର କଥାଟିଏ ଲେଖିଛନ୍ତି, ଧନ୍ୟ ମାନବ କୂଳେ ଯାହା ଯଶ ରାଜି, ଲୋକହିତ ବ୍ରତ ଥାଏ ଜଗତରେ ବିରାଜି। ମଲେ ଯାର ନାମ ଥାଏ ସଂସାର ମଧ୍ୟରେ, ଅମର ଦେବତା ସେଇ ମାନବ କୂଳରେ। ତେଣୁ ସଂସାରରୁ ଯିବା ପୂର୍ବରୁ ଯଦି କିଛି ଲୋକହିତକର କାମ କରିଥାନ୍ତି, ତାହେଲେ ସେଇ ଜଗତର ନାଥ ଜଗନ୍ନାଥ ସେଇ ଆମକୁ ବୈକୁଣ୍ଠଗାମୀ କରିଥାନ୍ତି। ଆସନ୍ତୁ, ଆଉ ଏକ ସୁନ୍ଦର ଭାବର ଭଜନ ନେଇ ଆସୁଛନ୍ତି ସୁଶ୍ରୀ ମାନସୀ ମହୋଦୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚିତ୍ତ ଚୈତନ୍ୟ କାଟିଲୁ ବଳ, ଦେଖାନ୍ତି କେତେ ଚାତର।
ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଅଳଙ୍କାର ଦେହରେ ମଣ୍ଡୁଥା, ଶେଷେ ବନ୍ଧା ପାଳ ଦଉଡ଼ି ଫାଶେ। ଏ ହେଉଛି ମଣିଷ ଜୀବନର ଧ୍ରୁବ ସତ୍ୟ। ତେଣୁ ଯେତିକି ଦିନ ବଞ୍ଚିବା, ପ୍ରଭୁଙ୍କ ନାମ ନେଇ ବଞ୍ଚିବା। ଏ ଓଲଟା ସଂସାର ନାମକୁ ଓଲଟେଇ ଦେଲେ ମନା, ତେଣୁ କେହି ଆମେ ନାମକୁ ମନା କରିବା ନାହିଁ। ରାକେଶ ବାବୁଙ୍କ କଣ୍ଠରୁ ଶୁଣିବା। Hello
hello hello. ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ
କରତାଳି ଦେବା ଅତି ସୁନ୍ଦର ଭାବରେ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଅନେକ ଜନ୍ମ ତପ ଫଳେ କୋଟି ତପସ୍ୟା ଫଳ ବଳରେ ଏ ଦୁର୍ଲଭ ଶରୀର ଭଗବାନ ଆମକୁ ଏ ଧରାପୃଷ୍ଠରେ ଦେଇଛନ୍ତି। ତେଣୁ ଯଦି ପ୍ରଭୁ ଦେଇଥିବା ଶରୀର ପ୍ରଭୁଙ୍କ କାମରେ ନ ଲାଗିଲା, ତେଣୁ ଶତାଧିକ ଆମର ଏ ଜୀବନକୁ ଅତି ସୁନ୍ଦର ଭାବରେ ଭାଇ ଗାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତଥାପି ଆପଣମାନଙ୍କ ଅନୁରୋଧ ରଖି ଗାଇବା ପାଇଁ ଚେଷ୍ଟା କରୁଛି। ପବନରେ ଉଡ଼ି ଯିବ, ଝଡ଼ରେ ସେ ଝଡ଼ି ଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ ତତେ ଭରସା, ତତେ ଭରସା। ମନ କହୁଛି ମନକୁ, ଆତ୍ମା କହୁଛି ଆତ୍ମାକୁ, ହେ ମନ, ତୁ ସଂସାର ରୂପକ ବାଇ ଚଢ଼େଇର ବସାଟିଏ ବାନ୍ଧିଛୁ, ଦିନେ ଅଦିନ କାଳବୈଶାଖୀ ଆସିବ, ଅଦିନ ନଦୀ ବଢ଼ି ଆସିବ, ତୋର ସେ ବସାକୁ ଭାଙ୍ଗି ନେଇ ଚାଲିଯିବ। ଏ ଦୁନିଆରେ କିଏ ତୋର ସାଙ୍ଗରେ ନବ? ଅତି ସୁନ୍ଦର ଲେଖା। ଏ ବାଇଆ ମନ, ଏ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏ ତ ଚଢ଼େଇ ବସା, ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ଛଅ ଖଣ୍ଡ ରୁହ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଛଅ ଖଣ୍ଡ ରୁହ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଯୌବନ ନଈ ତୋର ବହୁଛି ଉଜାଡ଼ି, ବୟସ ଆକାଶ ଝରେ ବରଷାର
ର